ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ଏଜ୍ ବିଷୟରେ ଆଲୋଚନା କରିବା, ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚରର। ଏଜ୍ର ନାଁ କ'ଣ? ରୋମାଣ୍ଟିକ୍ ଏଜ୍। ଆଉ କେହି କେହି ତାକୁ କହିଥାନ୍ତି the return to nature. Romantic age or the return to nature. Age of Johnson ବା ଏଜ୍ ଅଫ୍ ଟ୍ରାନଜିସନ୍ ପରେ ଏ ଏଜ୍ଟା ଆରମ୍ଭ ହେଉଛି। ତାହେଲେ ଏ ଏଜ୍ଟା କେବେ ଆରମ୍ଭ ହେଉଛି? ମନେ ରଖ, 1798 ଏବଂ ଶେଷ ହେଉଛି 1837। ରୋମାଣ୍ଟିକ୍ ଏଜ୍ ଷ୍ଟାର୍ଟ କେଉଁ ମସିହାରେ ଆରମ୍ଭ ହେଇଥିଲା, ବହୁତ କଣ୍ଟ୍ରୋଭର୍ସି ଅଛି। କେହି କେହି 85ରୁ ଆରମ୍ଭ ହେଇଥିଲା ବୋଲି କହୁଛନ୍ତି, କେହି କେହି 90ରୁ। କାହିଁକିନା ୱିଲିୟମ ୱାର୍ଡସୱାର୍ଥ ଯିଏ ସେଇ ସମୟର ଡୋମିନାଣ୍ଟ ରାଇଟର, ପୋଏଟ୍ ବା ମେଜର ପୋଏଟ୍ ଥିଲେ, 1770ରୁ ତାଙ୍କର ଜନ୍ମ ହେଇଗଲାଣି। ତ ସେଇଥିପାଇଁ କେହି କେହି 85, 1785, କେହି କେହି 90, କେହି କେହି 95। କିନ୍ତୁ ମନେ ରଖ, ଯେତେବେଳେ ଲିରିକାଲ ବାଲାଡ ପବ୍ଲିଶ ହେଇଥିଲା 1798 ମସିହାରେ, ସେଇ ମସିହାରୁ ହିଁ ମୁଖ୍ୟତଃ ଆମେ ଧରିଥାଉ ରୋମାଣ୍ଟିକ୍ ଏଜ୍ ଆରମ୍ଭ ହେଇଛି। କାହିଁକି ମୁଁ କହିବି ଟିକେ ପରେ। ବା ଦ ରିଟର୍ନ ଟୁ ନେଚର ଆରମ୍ଭ ହେଇଛି ବୋଲି ଆମେ ଧରିଥାଉ। ଏଇଟା ସରିଲା କେବେ ନା 1837 ମସିହାରେ ସରିଲା। କାହିଁକି? 1837 ମସିହା ମଝି ବେଳକୁ ରାଣୀ ଭିକ୍ଟୋରିଆ, କୁଇନ୍ ଭିକ୍ଟୋରିଆ ଶାସନ ଗଦିକି ଆସିଗଲେଣି। ତେଣୁ ଆ ପରେ ଭିକ୍ଟୋରିଆ ଏଜ୍ ଆରମ୍ଭ ହେଇଛି। ଏବେ ଜାଣିପାରିଲ, 1798ରୁ 1837 ଆର କାର୍ଯ୍ୟକାଳ। ଆଚ୍ଛା, ଏ ସମୟରେ ହିଷ୍ଟୋରିକାଲ ପିରିୟଡ଼୍ସ କ'ଣ ଥିଲା ଇଂଲଣ୍ଡରେ ନା George two, sorry, George third. George third ଯିଏ ଏଜ୍ ଅଫ୍ ଜନସନରେ ଶାସନ କରୁଥିଲେ, ସିଏ ବି ଏଠି ଶାସନ କରୁଥିଲେ। କାହିଁକି ନା ତାଙ୍କର 1820ରେ ତାଙ୍କର ମୃତ୍ୟୁ ହେଇଥିଲା ଜର୍ଜ ଥାର୍ଡ଼ଙ୍କର। ଏବଂ ଜର୍ଜ ଥାର୍ଡ଼ ପରେ ତାଙ୍କର ପୁଅ ଜର୍ଜ ଫୋର୍ଥ 1820ରୁ 1830 ପର୍ଯ୍ୟନ୍ତ ଶାସନ କରିଥିଲେ। ଜର୍ଜ ଫୋର୍ଥ ଯେଉଁ most gentleman of English dynasty, ବହୁତ ଭଦ୍ରଲୋକ ବୋଲି, ସେ କଳା ସଂସ୍କୃତିକୁ ବହୁତ ସମ୍ମାନ କରୁଥିଲେ, ବହୁତ ଭଲ ପାଉଥିଲେ ଜର୍ଜ ଫୋର୍ଥ। ଜର୍ଜ ଫୋର୍ଥ ପରେ ତାଙ୍କର ଭାଇ ୱିଲିୟମ ଫୋର୍ଥ 1830ରୁ ରାଜୁତି କରିଥିଲେ 1837 ପର୍ଯ୍ୟନ୍ତ। ଏବଂ 1837 ପରେ ଭିକ୍ଟୋରିଆ ଆସିଲେ, କୁଇନ୍ ଭିକ୍ଟୋରିଆ, ଏବଂ ଭିକ୍ଟୋରିଆନ୍ ଏଜ୍ ଷ୍ଟାର୍ଟ ହେଇଗଲା। ଆଚ୍ଛା, ବର୍ତ୍ତମାନ ଆସିବା ଲିରିକାଲ ବାଲାଡ। ଲିରିକାଲ ବାଲାଡ ପବ୍ଲିଶ ହେଇଥିଲା 1798 ମସିହାରେ ଏବଂ ସେଇ ମସିହା ଠାରୁ ଆମେ ଧରି ନେଇଛନ୍ତି ଯେ ରୋମାଣ୍ଟିକ୍ ଯୁଗ ବା ଦ ରିଟର୍ନ ଟୁ ନେଚର ଆରମ୍ଭ ହେଇଛି। ତାହେଲେ ରୋମାଣ୍ଟିକ୍ ଏଜ୍ କ'ଣ? ମନରେ ପ୍ରଶ୍ନ ଆସେ, ରୋମାଣ୍ଟିକ୍ ଏଜ୍ କ'ଣ ନା ରୋମାଣ୍ଟିକ୍ ତମେ ଭାବିବ ସାର୍ ରୋମାଣ୍ଟିକ୍ ହିରୋ ହିରୋଇନ୍ ଫିଲ୍ମରେ ରୋମାନ୍ସ କରୁଛନ୍ତି, ରୋମାଣ୍ଟିକ୍ ପୁଅ ପିଲା ଝିଅ ପିଲା ତାଙ୍କର ଲଭ୍ ଆଫେୟାର୍ସ ମାନେ ରୋମାନ୍ସ କରୁଛନ୍ତି, ରୋମାଣ୍ଟିକ୍। ନା, ସେ ରୋମାଣ୍ଟିକ୍ ଅଲଗା, ଇଏ ରୋମାଣ୍ଟିକ୍ ଅଲଗା। ଏ ରୋମାଣ୍ଟିକ୍ ହେଉଛି ଯେଉଁମାନେ ପ୍ରକୃତି ପ୍ରେମୀ, ପ୍ରକୃତିକୁ ଭଲ ପାଆନ୍ତି। ଆମ ଓଡ଼ିଆ ଲିଟରେଚରରେ ଯେମିତି ଗଙ୍ଗାଧର ମେହେର ପ୍ରକୃତି କବି, ଗଙ୍ଗାଧର ମେହେର ଲେଜେଣ୍ଡ, ସେଇଭଳିଆ ଯେଉଁମାନେ ପ୍ରକୃତି ପ୍ରେମୀ, ହୁ ଲଭ୍ ଟୁ ନେଚର, ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି, ପ୍ରକୃତିକୁ ଦେବତା ବୋଲି ମାନନ୍ତି, ପ୍ରକୃତି ସେମାନଙ୍କ ପାଇଁ ସବୁକିଛି ହେଲା, ସେଇମାନଙ୍କୁ ରୋମାଣ୍ଟିକ୍ ପୋଏଟ୍ସ ବୋଲି କୁହାଯାଏ। ଏବଂ ସେମାନଙ୍କର ଯୁଗକୁ ରୋମାଣ୍ଟିକ୍ ଏଜ୍ ବା ରିଟର୍ନ ଟୁ ନେଚର, ପ୍ରକୃତିକୁ ଆମେ ଫେରିଲେ। କାହିଁକି ପ୍ରକୃତିକୁ ଆମେ ଫେରିଲେ କହିବା। ଏବେ ଲିରିକାଲ ବାଲାଡ ଜାଣିବା। ଲିରିକାଲ ବାଲାଡ କ'ଣ? ଲିରିକାଲ ବାଲାଡ୍ସ ହେଉଛି, ମନେ ରଖ, ୱିଲିୟମ ୱାର୍ଡସୱର୍ଥ ଏବଂ ଏସ୍ ଟି କୋଲରିଜ ବା ସାମୁଏଲ ଟେଲର କୋଲରିଜ। ୱିଲିୟମ ୱାର୍ଡସୱର୍ଥ ଆଉ ସାମୁଏଲ ଟେଲର କୋଲରିଜଙ୍କର ମିଶିକି ଗୋଟେ ସଂକଳନ, ପୋଏମ୍ ସଂକଳନ, କଲେକ୍ସନ୍ ଅଫ୍ ପୋଏମ୍ସ, ପଦ୍ୟ ସଂକଳନ। ସେଥିରେ କେଇଟା ଥିଲା ନା 23ଟା କବିତା ଥିଲା, ହେଲା କି? 23ଟା କବିତାରୁ 19ଟା ହେଉଛି ୱାର୍ଡସୱାର୍ଥଙ୍କର, ହେଲା କି? ଏବଂ 4ଟା ହେଉଛି କୋଲରିଜଙ୍କର, ମିଶିକି ହେଇଗଲା 23। ଏବେ ଜାଣିପାରିଲ? ଲିରିକାଲ ବାଲାଡ୍ସ ତମର ଅଛି, ପଢ଼ିବ Preface to Lyrical Ballads। Lyrical ବାଲାଡ୍ସର ମୁଖବନ୍ଧ କ'ଣ ସେମାନେ କହିଛନ୍ତି, ଦେଖରେ ରୋମାଣ୍ଟିକ୍ ଯୁଗ ଆରମ୍ଭ ହେଇଗଲା, ସମସ୍ତେ ପ୍ରକୃତି ଭଲ ପା କୁହାହେଇଛି, ସେ ବିଷୟ ପଢ଼ା ହେଲା ପରେ ଆଲୋଚନା କରିବା। ଆଚ୍ଛା, ତ ଏ ଏଜ୍ର ମେନ୍ ଥିମ୍ କ'ଣ ହେଲା? ଏ ଯେ ଯୁଗର ମେନ୍ ଥିମ୍ ହେଲା imagination and nature. Imagination, imagine କରିବା ଆଉ ନେଚର, ପ୍ରକୃତିକୁ ଭଲ ପାଇବା, ପ୍ରକୃତି ବିଷୟରେ ଇମାଜିନ୍ କରିବା। +2 ପିଲାମାନଙ୍କର ଗୋଟେ କୋର୍ସରେ ଅଛି ଡାଫୋଡିଲ୍ସ, ୱିଲିୟମ ୱାର୍ଡସୱାର୍ଥ ଲେଖିଥିଲେ, ମୁଁ ବୁଝେଇଛି ଅଛି। ଗୋଟେ ପ୍ରଶ୍ନ ଆସେ, ୱିଲିୟମ ୱାର୍ଡସୱାର୍ଥ କେତେବେଳେ ଡାଫୋଡିଲ୍ସ କବିତାଟାକୁ ଲେଖିଥିଲେ? Off the lake or on the lake? ହ୍ରଦ କୂଳରେ ବସିକି ନା ଘରେ ଯାଇକି? ଘରେ ଯାଇକି। କାହିଁକି? ସେ ବୁଲିକି ପଳେଇଲେ ଏବଂ ଘରେ ଯାଇକି ଡାଫୋଡିଲ୍ସଙ୍କର ଦୃଶ୍ୟକୁ ଇମାଜିନ୍ କରୁଛନ୍ତି, ମନେ ପକାଉଛନ୍ତି, ଭାବିକି ସେ ଡାଫୋଡିଲ୍ସ କବିତାଟାକୁ ଲେଖିଛନ୍ତି। ଅଛି ଚ୍ୟାନେଲରେ ଡାଫୋଡିଲ୍ସ ବାଇ ରଶ୍ମି ସାର୍, A to Z ମାରିଦେବ, ପଳେଇ ଆସିବ, ହେଲା କି? ତେଣୁ ଇମାଜିନ୍, କାହା ବିଷୟରେ ଇମାଜିନ୍ କରିବା ନା ପ୍ରକୃତି ବିଷୟରେ ଇମାଜିନ୍ କରିବା। କୁବଲା ଖାଁ, କୁବଲା ଖାଁରେ କ'ଣ ହେଇଛି ନା ଇମାଜିନ୍ କରିଛନ୍ତି, ହେଲା କି? କିଏ? କୋଲରିଜ ଇମାଜିନ୍ କରିଛନ୍ତି କୁବଲା ଖାଁର ଗମ୍ବୁଜ କେମିତି, ଏମିତି ସେମିତି, ହେଲା? ଏ ଇମାଜିନେସନ୍। ଆଚ୍ଛା, ଏବେ ଜାଣିପାରିଲେ? ତାହେଲେ କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଇଂଲଣ୍ଡରେ ଯେଉଁଥିପାଇଁ କି ନିଓ କ୍ଲାସିକାଲ ଏଜ୍ରୁ ବା କ୍ଲାସିସିଜିମରୁ ଏକାଥରେ ଡେଇଁ ପଡ଼ିଲେ ରୋମାଣ୍ଟିକକୁ, ପ୍ରକୃତିକୁ? କ'ଣ ପାଇଁ ନା ତାର ପ୍ରଥମ କାରଣ ହେଉଛି, ମନେ ରଖ ପିଲାମାନେ, ପ୍ରଥମ କାରଣ ଇମ୍ପୋର୍ଟାଣ୍ଟ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍। ଇଂଲଣ୍ଡରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆରମ୍ଭ ହେଇଗଲା। ନୂଆ ନୂଆ ସହର ବସିଲା, ସହରମାନଙ୍କରେ କୋଠାଭାଟି ହେଲା, କଳକାରଖାନା ବସିଲା, ଲୋକମାନେ ଗାଁକୁ ଭୁଲି ସହରକୁ ଧାଇଁଲେ, ପୁରା ସହରୀ ହେଇଗଲେ। ବର୍ତ୍ତମାନ ଯେମିତି ଆମେ ଯେମିତି ଗାଁ ଛାଡ଼ିକି ସବୁ କଟକ ଭୁବନେଶ୍ୱର ଯାଇକି ରହୁଛେ, ଫ୍ଲାଟ୍ କିଣିକି ଘର କରିକି। ବିଶ୍ୱାସ କର, ମୁଁ ଯେବେ ବି ଯାଏ ମୋତେ ଅଣନିଶ୍ୱାସୀ ଲାଗେ। ମୋ ଗାଁ ମୋ ପାଇଁ ବେଷ୍ଟ। ଲୋକ ସବୁ ସହର ମୁହାଁ ହେଇଗଲେ, ଗାଁକୁ ଆଉ ପ୍ରକୃତିକୁ ଭୁଲିଗଲେ, କେହି ପଚାରିଲେ ନାହିଁ। ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି French Revolution. French Revolution, French Revolution, French Revolution ମଧ୍ୟ ରୋମାଣ୍ଟିକ ଯୁଗ ଆସିବା ପାଇଁ ସହାୟ ହେଇଥିଲା। ଏବେ ଜାଣିପାରିଲ? ଆଚ୍ଛା, ଏ ଯୁଗରେ ଆମେ ଯେତେବେଳେ ପଢ଼ିଥିଲେ ଏଜ୍ ଅଫ୍ ଜନସନରେ, ମୁଁ କହିଥିଲି ପ୍ରି ରୋମାଣ୍ଟିକ ଯୁଗ ଆରମ୍ଭ ହେଇଗଲାଣି। ତୁମର ଯେଉଁମାନେ ଲେଖକ ଥିଲେ ପ୍ରି ରୋମାଣ୍ଟିକ ରାଇଟର୍ସ, ସେ କଥା ବି ସବୁ ବୁଝେଇଛି। ଏଜ୍ ଅଫ୍ ଜନସନ୍ ଦେଖିବ, ସେତେବେଳକୁ ରୋମାଣ୍ଟିକ ଯୁଗ ଆରମ୍ଭ ହେଇଗଲାଣି। ବେସିକାଲି 98ରୁ ହିଁ ମୁଖ୍ୟତଃ ଆରମ୍ଭ ହେଲା। ତାହେଲେ ଏ ଯୁଗରେ ଯେତେ ଗୁଡ଼ିଏ ସବୁ କବି ବା ଲେଖକ ଥିଲେ, ଡୋମିନାଣ୍ଟ ରାଇଟର କିଏ ନା William Wordsworth. William Wordsworth dominant writer. ଆଚ୍ଛା, ଏ ଯୁଗରେ ଯେତେ ଗୁଡ଼ିଏ କବି ବା ଲେଖକ ଅଛନ୍ତି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଫାଷ୍ଟ ଜେନେରେସନ୍, ଗୋଟିଏ ହେଲା ସେକେଣ୍ଡ ଜେନେରେସନ୍। ଦେଖିବା। ରୋମାଣ୍ଟିକ୍ ଏଜ୍ରେ ଯେଉଁ କବିମାନେ ଥିଲେ ବା ଲେଖକମାନେ ଥିଲେ, ସେମାନଙ୍କୁ ଦୁଇଟା ଗ୍ରୁପରେ ଡିଭାଇଡ଼ କରାହେଇଛି। କ'ଣ ନା ଗୋଟେ ହେଲେ ଫାଷ୍ଟ ଜେନେରେସନ୍, ଆଉ ଗୋଟେ ହେଲେ ସେକେଣ୍ଡ ଜେନେରେସନ୍। ଫାଷ୍ଟ ଜେନେରେସନ୍ର ମୁଖ୍ୟ ମୁଖ୍ୟ କବି କିଏ ଥିଲେ? ୱିଲିୟମ ୱାର୍ଡସୱାର୍ଥ ଥିଲେ, ଏସ୍ ଟି କୋଲରିଜ ଥିଲେ, ରବର୍ଟ ସାଉଦି ଥିଲେ। ଏବଂ ସେକେଣ୍ଡ ଜେନେରେସନରେ ମୁଖ୍ୟ ମୁଖ୍ୟ କବି କିଏ ଥିଲେ ନା ବାଇରନ୍ ଥିଲେ, ପି ବି ସେଲି ଥିଲେ, ଜନ୍ କିଟ୍ସ, ଏଇମାନେ ହିଁ ଥିଲେ। ତେଣୁ ଏଇ ଯେଉଁ ରୋମାଣ୍ଟିକ୍ ଏଜ୍ରେ ଡ୍ରାମା କଥା ଆଲୋଚନା ନ କରିବା ଭଲ, ପୁରା ସୁପ୍ତ ଅବସ୍ଥା। ବେସିକାଲି ରୋମାଣ୍ଟିକ୍ ଏଜ୍ରେ ପୋଏଟ୍ସ ମାନଙ୍କର ଆବିର୍ଭାବ ହୋଇଥିଲା ଏବଂ ବହୁ ପ୍ରଚୁର ମାତ୍ରାରେ ପୋଏମ୍ ହିଁ ସେମାନେ ଲେଖିଥିଲେ, କବିତା। ୱାର୍ଡସୱାର୍ଥ କଥା କୁହ, କୋଲରିଜଙ୍କ କଥା କୁହ, ସାଉଦିଙ୍କ କଥା କୁହ, ବାଇରନ୍ କଥା କୁହ, ସେଲିଙ୍କ କଥା କୁହ, ଜନ୍ କିଟ୍ସଙ୍କ କଥା କୁହ, ପଦ୍ୟ ଏସବୁ ପୋଏଟ୍, କବି, ପୋଏମ୍ ସବୁ ଲେଖା ଚାଲିଥିଲା ବହୁଳ ମାତ୍ରାରେ। ଆଉ ଡ୍ରାମା କଥା ନ କହିବା ଭଲ, ପ୍ରୋଜ୍ ସେଇଭଳିଆ କାଁ ଭାଁ। ଆଉ ଫିକ୍ସନ୍ ଆଉ ନନ୍ ଫିକ୍ସନ୍ ଯିଏ ଥିଲେ, ତାହେଲେ ନନ୍ ଫିକ୍ସନ୍ରେ କିଏ ଥିଲେ ନା ଚାର୍ଲସ ଲ୍ୟାମ୍ ଥିଲେ, ୱିଲିୟମ ହ୍ୟାଜଲିଟ୍ ଥିଲେ। ଫିକ୍ସନ୍ ରାଇଟର କିଏ ଥିଲେ ନା ୱାଲ୍ଟର ସ୍କଟ୍ ଥିଲେ, ଜେନ୍ ଅଷ୍ଟେନ୍ ଥିଲେ, ଏଇମାନେ ସବୁ ଥିଲେ। ଫିକ୍ସନ୍ କ'ଣ ନା ଲୋକ ସାହିତ୍ୟ, ଲୋକ କଥା ବା ମନଗଢ଼ା କଥା ଯେଉଁ ସାହିତ୍ୟ, ଲୋକ ସାହିତ୍ୟ ବେସିକ ଯେଉଁଟା ଆମେ କହନ୍ତି, ଉପନ୍ୟାସ ଟାଇପ୍ର ଜିନିଷ, ସେଇ ଟାଇପ୍ର ସବୁ ଜିନିଷ। ବୁଝିହେଲା ନା ନାହିଁ? ତେଣୁ ପିଲାମାନେ, ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚରର ଯେଉଁ ଏଜ୍ ଗୁଡ଼ା ସବୁ ଅଛି, ଏଜ୍ ଗୁଡ଼ାକୁ ଆଲୋଚନା କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଇଂରାଜୀ ସାହିତ୍ୟ ପଢ଼ିବା ପୂର୍ବରୁ ତୁମେ ତା'ର ହିଷ୍ଟ୍ରିଟା ଯଦି ଜାଣିଥିବ, ତାହେଲେ କୌଣସି ପାଠ ପଢ଼ିବାରେ ତୁମକୁ ଅସୁବିଧା କେବେ ହେବନି। କ'ଣ ଧର ତୁମର କୋର୍ସରେ ଅଛି, ମୁଁ ଧର ଆଲୋଚନା କରିବି ଯେ ଏଲିଜାବେଥନ ଡ୍ରାମା ଆଲୋଚନା କରିବା। ତୁମେ ସିନା ଏଲିଜାବେଥ ଏଜ୍ ବିଷୟରେ ଜାଣିଥିଲେ ତା ଡ୍ରାମା କ'ଣ ସବୁ ଜାଣିବା। ତେଣୁ ହିଷ୍ଟ୍ରିଟାକୁ ଆଗେ ଜାଣ, ହିଷ୍ଟ୍ରିଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ତୁମ କୋର୍ସରେ ଯାହା ଅଛି ସବୁ ଆଲୋଚନା କରିବା। ବର୍ତ୍ତମାନ ଫାଷ୍ଟ ସେମିଷ୍ଟର ପିଲାମାନଙ୍କର ଚାଲିଛି। ଫାଷ୍ଟ ସେମିଷ୍ଟର ପିଲାମାନଙ୍କର ସରିଗଲା ପରେ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ହେବ। ତାପରେ ସିକ୍ସଥ ସେମିଷ୍ଟର ପିଲାମାନେ, ସେମାନେ ଅପେକ୍ଷା କଲେଣି, ବ୍ୟସ୍ତ ହେଇଗଲେଣି, ତାଙ୍କର ବି ହେବ। ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ତୁମେ ଯେଉଁ ଭାବୁଛ ଏକାଥରେ ସବୁ ପଢ଼ି ଦେଇକି ବୁଝି ଦେଇକି ଲେଖିଦେବି, ସେମିତି କଲେ ଲିଟରେଚରକୁ ତୁମେ ପଢ଼ିପାରିବନି। ଧୈର୍ଯ୍ୟ ରଖ, ଆସ୍ତେ ଆସ୍ତେ ପଢ଼। ଗୋଟେ ଜିନିଷ ବୁଝିପାରୁନ, ତାକୁ ବାରମ୍ବାର ପଢ଼। ବାରମ୍ବାର ପଢ଼ିଲେ ନିଶ୍ଚିତ ବୁଝିପାରିବ। ଆଉ ଯେଉଁଠି ଯାହାର ଡାଉଟ୍ ହେଉଛି, କିଛି କଥା ନାହିଁ, ମୋ ଯେଉଁ ଭିଡ଼ିଓ ଅଛି ତା ତଳେ କମେଣ୍ଟ କରିକି ମୋତେ ପଚାର, ସାର୍ ଏଇଟା ଟିକେ କୁହନ୍ତୁ କ'ଣ ପାଇଁ ଇଏ ହେଲା, ବୁଝେଇଦେବି, କିଛି ଅସୁବିଧା ନାହିଁ। ଆଉ ଯଦି ଚ୍ୟାନେଲରେ ତୁମକୁ ଅସୁବିଧା ହେଉଛି, କିଛି କଥା ନାହିଁ, ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଆଇଡ଼ିର ନେମ୍ ହେଉଛି ସେଇ ଚ୍ୟାନେଲ୍ ନାଁ ଯାହା, ଇନଷ୍ଟା ଆଇଡ଼ି ନେମ୍ ସେଇଆ, ରଶ୍ମି ସାର୍ A to Z। ତାକୁ ମଧ୍ୟ ଫଲୋ କରିକି ମୋତେ ମେସେଜ୍ କରିଦେବ କି ସାର୍ ଏଇଟା ଟିକେ କ'ଣ ବୁଝେଇ ଦିଅନ୍ତୁ, ମୁଁ ବି ବୁଝେଇଦେବି, କିଛି ଅସୁବିଧା ନାହିଁ, ହେଲା। ତେଣୁ ପିଲାମାନେ, ଆଜି ଆଲୋଚନା କଲେ ରୋମାଣ୍ଟିକ୍ ଏଜ୍। ତୁମେ ସେଇଥିପାଇଁ ତ ମୁଁ ଅଳ୍ପ ଅଳ୍ପ ଆଲୋଚନା କରୁଛି ନା, ଆଉ ବେଶୀ ଆଲୋଚନା କଲେ ମୁଣ୍ଡ ଖରାପ ହେଇଯିବ। ମୁଁ ଚାହିଁଥିଲେ ବର୍ତ୍ତମାନ ୱାର୍ଡସୱାର୍ଥ, ସେଲି, ଜନ୍ କିଟ୍ସ, ବାଇରନ୍ ଆଙ୍କ ବିଷୟରେ ଆଲୋଚନା ତ କରିଥାନ୍ତି ନା, ସେମାନଙ୍କର ଆଲୋଚନା ସ୍ୱତନ୍ତ୍ର ସ୍ପେଶିଆଲ ଭିଡ଼ିଓ ହେବ। ଧର ମୁଁ ୱାର୍ଡସୱାର୍ଥ ଭିଡ଼ିଓ ଗୋଟେ ବନେଇବି ଏବାଉଟ୍ ୱିଲିୟମ୍ ୱାର୍ଡସୱାର୍ଥ। ସେ କେଉଁ ଏଜ୍ର ଲୋକ ନା ରୋମାଣ୍ଟିକ୍ ଏଜ୍ର ଲୋକ। ତୁମେ ସେତେବେଳକୁ ରୋମାଣ୍ଟିକ୍ ବୁଝିନଥିବ, ତେଣୁ ରୋମାଣ୍ଟିକ୍ ବୁଝିଯାଇଥିଲେ ତୁମ ସେତେବେଳକୁ ସୁବିଧା ହେଇଥିବ। That's the reason, ଆଉ କିଛି ନାହିଁ। ଓକେ, ଆଜି ପାଇଁ ଏତିକି। ଆଶା କରେ ତୁମମାନେ ଭଲରେ ଥିବ। ମୁଁ କିନ୍ତୁ ଭଲରେ ନାହିଁ, ପ୍ରବଳ ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ତୁମେ ସବୁ ୟଙ୍ଗ ଅଛ, ଶୀତ ଲାଗୁନି। ମୁଁ ଓଲ୍ଡ ହେଲିଣି, ବାର୍ଦ୍ଧକ୍ୟ ଗ୍ରାସ କଲାଣି, ତ ଶୀତ ଲାଗୁଛି ପ୍ରବଳ।
ତ ମୋର କହିବାର ଉଦ୍ଦେଶ୍ୟ କ'ଣ? ତୁମମାନେ ପଢ଼, ପାଠ ପଢ଼। ପଢ଼ିଲେ ମୁଁ ଖୁସି। ଯେତେ ପଢ଼ିବ ମୁଁ ଖୁସି। ତୁମେମାନେ ଯେତେ ପଢ଼ିବ, ମୋ ଚ୍ୟାନେଲ୍ ସେତେ ହାଇଲାଇଟ୍ ହେବ। ଓକେ, ଆଜି ପାଇଁ ଏତିକି ରହୁଛି। Have a good day.